ଭବାନୀପାଟଣା ସ୍ଥିତ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ର ଡିଗ୍ରୀ କ୍ୟାମ୍ପସ ଆନୁକୂଲ୍ୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଭବାନୀପାଟଣାର ସ୍ଥିତ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ର ଡିଗ୍ରୀ କ୍ୟାମ୍ପସ ଆନୁକୂଲ୍ୟରେ ୟୁଥ୍ ରେଡ୍ କ୍ରସ୍ ଓ ଏନ୍ଏସ୍ଏସ୍ ୟୁନିଟ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ ମହୋତ୍ସବ ପାଳିତ ହୋଇଯାଇଛି। ସରସ୍ୱତୀ Institute of IT and Management ଅଧ୍ୟକ୍ଷ ଡକ୍ଟର ସୁଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ଭବାନୀପାଟଣାର ନିର୍ଦ୍ଦେଶକ ଡି ରାମକୁମାର ଏବଂ ବିକାଶ ଅନୁଷ୍ଠାନର ପରିଚାଳନା କମିଟି ସଦସ୍ୟା ଡି ପଦ୍ମିନୀ ପ୍ରମୁଖ ମଞ୍ଚାସୀନ ରହି ମାର୍ଗଦର୍ଶନ ଦେଇଥିଲେ। ସଭା ଅନୁଷ୍ଠିତ ହେବା ପରେ ପ୍ରଥମେ ଅତିଥିବୃନ୍ଦଙ୍କ କରକମଳରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମ ଡିଗ୍ରୀ କ୍ୟାମ୍ପସ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଅନୁଷ୍ଠାନର ବିଜ୍ଞାନ ବିଭାଗ ଅଧ୍ୟକ୍ଷ ଡକ୍ଟର ଆଦିତ୍ୟ ପଟ୍ଟନାୟକ, ନର୍ସିଂ ମହାବିଦ୍ୟାଳୟର ଅଧ୍ୟକ୍ଷା କେ ଜୟଶ୍ରୀ ଏବଂ ଡିଗ୍ରୀ ମହାବିଦ୍ୟାଳୟର ଷ୍ଟାଫ୍ ଅଭିଜିତ ପଟଯୋଶୀ, ଲିପ୍କା ନାୟକ, ଆୟୁଷୀ ଭୋଇ, ଶେଫାଳୀ ଯୋଶୀ, ମନ୍ଥନ ସାହୁ, ପୂଜାରାଣୀ ମିଶ୍ର, ରାମଚନ୍ଦ୍ର ସାହୁ, ସଂକଳ୍ପ ସାଗର ତାଣ୍ଡି, ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖଙ୍କ ତତ୍ତ୍ୱାବଧାନରେ କଲେଜର ଛାତ୍ରଛାତ୍ରୀ ଚାରା ରୋପଣ କରିଥିଲେ। ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ଭବାନୀପାଟଣା ନିର୍ଦ୍ଦେଶକ ଡି ରାମକୁମାର ଗଛ ଆମର ବନ୍ଧୁ, ଏହାକୁ ଆମ ପରିବାର ସଦସ୍ୟ ଭଳି, ଏଣୁ ଏହାର ଯତ୍ନ ନେବା ଉଚିତ ବୋଲି କହିଥିଲେ ଏବଂ ଅଧ୍ୟକ୍ଷ ମାଟି ମା ପାଇଁ ଗୋଟିଏ ଗଛ ଲଗାଇବା ଆମର କର୍ତ୍ତବ୍ୟ ବୋଲି ଉଦ୍ବୋଧନ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।